କିନ୍ତୁ ଆଜି କହିପାରିବି, ଛାତିରେ ଲେଖିଛି ଅନୁଗୁଳର ନାଁ।
ତ ଏତେ ସାରା କ୍ରାଉଡ, ଏତେ ଲୋକ। ପ୍ରଥମ ଥର କ'ଣ ପାଇଁ ନା କାହିଁକିନା ଏଠି ସବ୍ୟସାଚୀ ସାର୍ ଆସିଛନ୍ତି।
ସର୍ବପ୍ରଥମେ ପ୍ରତାପ ଚନ୍ଦ୍ର ପ୍ରଧାନ, ଲିଲୁ ଭାଇ, ଯାହାକୁ ସମସ୍ତଙ୍କ ନାଁ ଜାଣିଛନ୍ତି।
ତ ପ୍ରଥମ ଥର ପୁଷ୍କରା ପରେ ଫାର୍ଷ୍ଟ ଟାଇମ୍ ଅନୁଗୁଳ ଆସନ୍ତି ସବ୍ୟସାଚୀ ଭାଇ, ଆଉ ସେଠି ଆସି ପହଞ୍ଚି ସାରିଲେଣି ସବ୍ୟସାଚୀ, ସେଥିପାଇଁ ଏତେ କ୍ରାଉଡ, ଏତେ ଲୋକ।
ପ୍ରତାପ ସାର୍, ସେ ଆମର MLA candidate. ସୋ ଜୋରଦାର ଗୋଟେ କରତାଳି ସହିତ ମୁଁ ସାର୍ଙ୍କୁ ଅନୁରୋଧ କରିବି, ପ୍ଲିଜ ଷ୍ଟେଜ ଉପରକୁ ଆସିବେ।
ୱେଲ୍, ଚାଲ ମୁଁ ଦେଖାଉଛି ସବ୍ୟସାଚୀଙ୍କୁ ଆଜି ଷ୍ଟେଜରେ ପ୍ରଥମ ଥର ଅନୁଗୁଳରେ।
ତାପରେ ମୁଁ ଅନୁରୋଧ କରିବି ଅନୁପମା ସାହୁ, ଭାଇସ୍ ଚେୟାରମ୍ୟାନ, ଅନୁଗୁଳ ମ୍ୟୁନିସିପାଲିଟି, ପ୍ଲିଜ ତାଙ୍କ ପାଇଁ ଗୋଟେ ଜୋର।
ଆଉ ପୁଷ୍କରା ତାଙ୍କ ବହୁତ ହିଟ୍ ଫିଲ୍ମ, ତାପରେ ସେ ଆସନ୍ତି ଅନୁଗୁଳକୁ, ସେଥିପାଇଁ ଏତେ ଲୋକ। ଚାଲ ଦେଖିବା।
ମୁଁ ସପନର ସୌଦାଗର। क्या बात है, क्या बात है भाई, क्या बात है, क्या बात है भाई, thank you so much.
ଜୟ ମା ଲକ୍ଷ୍ମୀ। ଆଉ କଣ କହିବି, ଆପଣମାନଙ୍କୁ ଦେଖିକିରି ମୁଁ ସବୁ ଭୁଲି ଯାଇଛି। ମୁଁ ଭୁଲି ଯାଇଛି ମୁଁ କିଏ, ମୁଁ ଭୁଲି ଯାଇଛି ମୁଁ କୋଉଠୁ ଆସିଛି। ମୋର କେବଳ ଗୋଟିଏ କଥା ଇଚ୍ଛା ହଉଛି, ଆଉ ଅନୁଗୁଳ ଛାଡିକି ଯିବିନି। ଏଇ ଯୋଉ ଭଲ ପାଇବା, ଏଇ ଯୋଉ ସ୍ନେହ, ଏଇ ଯୋଉ ଶ୍ରଦ୍ଧା, ଏଇଟା ଆଜିର ନୁହଁ। ଯେବେଠୁ ପାଗଳ ପ୍ରେମୀ ଆସିଛି, ମତେ ଆପଣମାନେ ଏମିତି ନିଜର କରିଦେଇଛନ୍ତି। ଆଉ ପାଗଳ ପ୍ରେମୀରୁ ପୁଷ୍କରା ହେଇଗଲିଣି, ତଥାପି ଆପଣଙ୍କର ଭଲ ପାଇବା କମୁନି। ଏଇଟା ହଉଛି ମା ଲକ୍ଷ୍ମୀଙ୍କର ବୋଧେ ଆଶୀର୍ବାଦ। ଆଉ ମତେ ତ ଲାଗେ ମୋ ପାଇଁ ମୋ ଚଳନ୍ତି ଦେବତା, ଚଳନ୍ତି ଭଗବାନ ହଉଛନ୍ତି ମୋର ଦର୍ଶକ। ମୁଁ ମୋର ଡାହାଣ ପଟେ ଦେଖୁଛି, ବାଁ ପଟେ ଦେଖୁଛି, ସାମ୍ନାରେ ଦେଖୁଛି, ସବୁ ଜାଗାରେ ମତେ ଜନସମୁଦ୍ର ଦେଖାଯାଉଛି। ଆଉ ଇଚ୍ଛା କରୁଛି ଏଇ ସମୁଦ୍ରରେ ମୁଁ ଜୀବନ ଯାକ ଭାସୁଥାଏ ଆଉ ଭାସି ଭାସି ଏମିତି ହଜିଯାଏ। ନିହାତି ଭାବରେ ଆସିଛି ମାନେ ଏଣ୍ଟରଟେନମେଣ୍ଟ ହବ, ପୁରା ଫୁଲ ଦମ ଏଣ୍ଟରଟେନମେଣ୍ଟ ହବ। ସମସ୍ତେ ଜମେଇକି ଅଛନ୍ତି, କାଠେଇକି ଅଛନ୍ତି ଜାଣିଛି। ଏଣ୍ଟରଟେନମେଣ୍ଟଟା କରେଇବା, କିନ୍ତୁ ଜମିଗଲା। ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଏଣ୍ଟାୟାର ଡ୍ୟାନ୍ସ ଗ୍ରୁପକୁ, ଯୋଉମାନେ ଏତେ ସୁନ୍ଦର ଭାବରେ ଏ ସରପ୍ରାଇଜଟା ଆରେଞ୍ଜ କରିଥିଲେ। ଆଉ ମୁଁ କଣ ପାଇଁ ସେଇଠିକି ଗଲିନି ବୁଝିପାରିଲ ତ? ମୋ ଗୀତ ହବ, ମୁଁ ଟିକେ ଡ୍ୟାନ୍ସ କରିବିନି, ଏଇଟା କେମିତି ହବ? କିନ୍ତୁ ପ୍ରକୃତରେ ବହୁତ ଖୁସି। ଆଉ ଯେତେ ଧନ୍ୟବାଦ ଦେବି ଆପଣମାନଙ୍କୁ, ଆମର ଅନୁଗୁଳର ଯୋଉ ମୁଖ୍ୟ, ଯୋଉମାନଙ୍କ ପାଇଁ ଆଜି ମୁଁ ଆସିପାରିଛି, ଯେତେ ଧନ୍ୟବାଦ ଦେବି କମ୍ ହବ। ଆଉ ଆପଣମାନଙ୍କୁ ବି ଯେତେ ଧନ୍ୟବାଦ ଦେବି କମ୍ ହବ, କାହିଁକିନା ଏଇ କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା ଯଦି ଆପଣଙ୍କର ଏଇ ଜନସମୁଦ୍ର ଭଳିଆ ଉପସ୍ଥିତି ନଥାନ୍ତା। ଆଉ ଏତିକି କହିପାରିବି, ଆପଣମାନେ ମୋର ଫ୍ୟାନ୍ ନୁହନ୍ତି, ଆପଣମାନେ ମୋର ଫ୍ୟାନ୍ ନୁହନ୍ତି, ଆପଣମାନେ ମୋର ଜାନ୍। ଆଉ ଆପଣ ଜାଣିଛନ୍ତି, ଯାହାକୁ ଯିଏ ଜାନ୍ ବୋଲି କହେ ତା ପାଇଁ ସେ କିଛି ବି କରିପାରେ। ଆଉ ଆପଣମାନଙ୍କୁ ଭଗବାନ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ଆଉ ଏତିକି ପ୍ରମିସ୍ କରିପାରିବି, ଯଦି କେତେବେଳେ କୋଉଠି ଆପଣ କୌଣସି ବି ଅସୁବିଧାରେ ଥିବେ ଆଉ ଯଦି ଆପଣ ମୋତେ ନିଜର ବୋଲି ଭାବୁଥିବେ, ତାହେଲେ ମୋର ସୋସିଆଲ ମିଡ଼ିଆର ଇନବକ୍ସ ଆପଣଙ୍କ ପାଇଁ ସବୁବେଳେ ଖୋଲା ଅଛି। ଖାଲି ଲେଖିଦେବେ, ଭାଇ ମୁଁ ଅନୁଗୁଳରୁ, ମୁଁ ଏଇ ଅସୁବିଧାରେ ଅଛି, ମୋତେ ଟିକେ ଆପଣଙ୍କର ସାହାଯ୍ୟ ଦରକାର। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରି ଆପଣମାନଙ୍କ ସାଥ ଦେବା ପାଇଁ, ଆପଣମାନଙ୍କ ଅସୁବିଧାରେ ଆପଣଙ୍କ ସାଙ୍ଗେ ଠିଆ ହେବା ପାଇଁ। ଆଜି ଯଦି ମୋର ପରିଚୟ ଅଛି, ଯଦି ଆଜି ମୋତେ ଓଡ଼ିଶାରେ ଲୋକ ଚିହ୍ନୁଛନ୍ତି, ତାହେଲେ ତାର ଗୋଟିଏ ମାତ୍ର କାରଣ ହେଉଛନ୍ତି ଆପଣମାନେ। ଆପଣମାନଙ୍କ ପାଇଁ ମୁଁ ଆଉ ମୋ ପାଇଁ ଯେତିକି ଆପଣମାନେ କରିଛନ୍ତି, ତାକୁ ମୁଁ ଏଇ ଜନ୍ମରେ କ'ଣ ଆଉ 7 ଜନ୍ମରେ ଆସିଲେ ବି ତାକୁ ପୁରା କରିପାରିବିନି। ଆଉ ସେଥିପାଇଁ ଚାହିଁବି ସବୁବେଳେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଆପଣ ବି ମୋ ସାଙ୍ଗରେ ଥିବେ, ମୁଁ ବି ଆପଣମାନଙ୍କ ସାଙ୍ଗରେ ଥିବି, ଆଉ ଆମେ ସମସ୍ତେ ମିଶିକିରି ଫିଲ୍ ମାଇ ଲଭ୍ କହୁଥିବା। ସମସ୍ତଙ୍କ ପାଇଁ ମୁଁ ଫିଲ୍ ମାଇ ଲଭ୍ ଗାଇବା ପାଇଁ ଚାହିଁବି। ରେଡି? ମୋ ସାଙ୍ଗେ ଟିକେ ସମସ୍ତେ ଗାଇବେ, ସମସ୍ତେ ମିଶିକି ଗାଇବେ। ରେଡି? ହେଇପାରୁ ଘୃଣା ତୁ କରିପାରୁ, ହୁଏ ତ ମୋ ପ୍ରେମ ପାପ ତୋ ପାଇଁ, ଭୁଲ ତୁ ବୁଝିପାରୁ, ମତେ ଭୁଲି ଯାଇପାରୁ, ତଥାପି କହୁଛି ମୁଁ ଭଲ ପାଏ, ଭଲ ପାଏ। Feel my love, feel my love. Wow, ଏତେ ଲଭ୍ ଫିଲ୍ କଲା ପରେ ମୁଁ ବର୍ତ୍ତମାନ ଆକାଶରେ ଉଡୁଛି। 50 ଦିନ ପୂରଣ ହେବାକୁ ଯାଉଛି ଆଉ ବର୍ତ୍ତମାନ ବି ଓଡ଼ିଶାର ଅନେକ ସିନେମା ହଲରେ ପୁଷ୍କରା ଚାଲିଛି। ଆଉ ମୁଁ ଜାଣିଥିଲି ଅନୁଗୁଳରେ ବି ପୁଷ୍କରା ଚାଲିଥିଲା, ଅନୁଗୁଳରେ ବି ବହୁତ ଭଲ ଚାଲିଥିଲା। ଆଉ ଅନେକ ଜାଗାରେ ବର୍ତ୍ତମାନ 50 ଦିନ ପୂରଣ କରିବ ପୁଷ୍କରା। ଆଉ ଏ ପୁଷ୍କରା ବିଷୟରେ ଖାଲି ଏତିକି କହିବି, ମଶାଣିର ଛାଇ ମୁଁ ଡରେ ମତେ ଗୁଣିଆ, ମଶାଣିର ଛାଇ ମୁଁ ଡରେ ମତେ ଗୁଣିଆ, କାଳିଆର ଭକ୍ତ ମୁଁ ନା ପୁଷ୍କରା ବାଇଆ। ତ ଏଇ ପୁଷ୍କରା ଚରିତ୍ରଟି ଏତେ ମାତ୍ରାରେ ମତେ ଗୋଟେ ନୂଆ ପରିଚୟ ଦେବ, ଆଉ ଖାଲି ମତେ ନୁହେଁ ଓଡ଼ିଆ ସିନେମାକୁ ଗୋଟେ ନୂଆ ପରିଚୟ ଦେବ, ସେଇଟା ମୁଁ ପ୍ରକୃତରେ ଭାବିନଥିଲି। ଆଶା କରିଥିଲି, ସ୍ୱପ୍ନ ଦେଖିଥିଲି, କିନ୍ତୁ ପ୍ରଭୁଙ୍କ ଆଶୀର୍ବାଦରେ, ମାଙ୍କ ଆଶୀର୍ବାଦରେ ସେଇଟା ସତ ହେଇଗଲା, ସଫଳ ହେଇଗଲା। ଆଉ ବର୍ତ୍ତମାନ ୟା ପରଠୁ ଆହୁରି ଅନେକ ଦାୟିତ୍ୱ ଅଛି, ଆହୁରି ଭଲ ଭଲ ସିନେମା କରିବା ପାଇଁ ଇଚ୍ଛା ହେଉଛି। ଆଉ ଏତିକି ପ୍ରମିସ୍ କରୁଛି ଯେ ନେକ୍ସଟ ସିନେମା ଯେତେବେଳେ ରିଲିଜ୍ ହବ କିମ୍ବା ନେକ୍ସଟ ଫିଲ୍ମର କୌଣସି ଗୋଟେ କିଛି ବି ପବ୍ଲିସିଟି କାମ ଥିବ, କିଛି ଥିବ, ସେଇଟା ଆମେ ଅନୁଗୁଳରୁ ଆରମ୍ଭ କରିବା କିମ୍ବା ଅନୁଗୁଳରେ ଗୋଟେ କରିବା। ଆଉ ଆଶା କରିବି ଏମିତି ଗୋଟେ ସବଜେକ୍ଟ, ଏମିତି ଗୋଟେ ଫିଲ୍ମ ମୋତେ ବହୁତ ଜଲ୍ଦି ମିଳୁ, ଯୋଉଟା ଅନୁଗୁଳର କୌଣସି ବ୍ୟକ୍ତି ଉପରେ ହେଇଥିବ କିମ୍ବା ଅନୁଗୁଳର କୌଣସି ଘଟଣା ଉପରେ ହେଇଥିବ। ଆଉ ମୁଁ ଅପେକ୍ଷା କରିବି ସେମିତି ଗୋଟେ ସବଜେକ୍ଟ ଯଦି ଆପଣଙ୍କୁ ଲାଗୁଛି ସେମିତି କିଛି ଘଟଣା କିମ୍ବା ସବଜେକ୍ଟ ଅଛି, ତାହେଲେ ଏଗେନ୍ ସୋସିଆଲ ମିଡ଼ିଆରେ ମୋର ଇନବକ୍ସ ଆପଣଙ୍କୁ ଅପେକ୍ଷା କରୁଛି। ଖାଲି ଲେଖିକି ପଠେଇଦେବେ ଯେ ଭାଇ ୟା ଉପରେ ଗୋଟେ ଫିଲ୍ମ ହେବା ଦରକାର, ମୁଁ ଆମ ରିସର୍ଚ୍ଚ ଟିମ୍କୁ ଲଗେଇଦେବି ସେଇ ଘଟଣା କିମ୍ବା ସେଇ କାହାଣୀକୁ କେମିତି ସେମାନେ ଡେଭଲପ୍ କରିବେ। ଆଉ ଓଡ଼ିଶାରେ ଘଟଣା କିମ୍ବା ଓଡ଼ିଶାରେ କାହାଣୀର ଅଭାବ ନାହିଁ, ପୁଷ୍କରା ସେଇଟା ପ୍ରୁଭ୍ କରିଦେଲା। ଆଉ ଆଜି ପୁଷ୍କରା ଯଦି ଏତେ ଭଲ ଚାଲିଛି, ତାହେଲେ ତାର କେବଳ ଗୋଟିଏ ମାତ୍ର କାରଣ ଓଡ଼ିଆ ମୌଳିକ କାହାଣୀ। ଆଉ ସେଇଥିପାଇଁ ବୋଧେ ଓଡ଼ିଶାରେ ସମସ୍ତେ ତାକୁ ଏତେ ଭଲ ପାଇବା ଦେଇଛନ୍ତି। ଆଉ ଯେଉଁମାନେ ଦେଖିନାହାନ୍ତି ତାଙ୍କ ପାଇଁ ଗୋଟେ ଖୁସି ଖବର, ଏଇ ଦୀପାବଳିରେ ତରଙ୍ଗ ପ୍ଲସ୍ର ଯୋଉ ଆପ୍ ଅଛି ସେଇଥିରେ ପୁଷ୍କରା ଆପଣ ଘରେ ଘରେ ସବୁ ଜାଗାରେ ଦେଖିପାରିବେ। ତ ଯଦି ଦେଖିନାହାନ୍ତି ତାହେଲେ ବହୁତ ଜଲ୍ଦି ଆପଣଙ୍କ ପାଖକୁ ପୁଷ୍କରା ଆସିକି ପହଞ୍ଚିବ। ତ ଆପଣମାନେ ଦେଖିବେ, ଯଦି ଦେଖିନାହାନ୍ତି ନିଶ୍ଚିତ ଆପଣମାନଙ୍କୁ ପୁଷ୍କରା ବହୁତ ଭଲ ଲାଗିବ। ଅନୁଗୁଳ ପାଇଁ ତୋ ଭିତରେ ମୁଁ ରହିଛି, ମୋ ଭିତରେ ତୁ ରହିଛୁ, ତତେ ଛାଡ଼ି ରହିପାରେ ନା, ଛାତିରେ ଲେଖିଛି ତୋରି ନାଁ, ଛାତିରେ ଲେଖିଛି ତୋରି ନାଁ। କିନ୍ତୁ ଆଜି କହିପାରିବି ଛାତିରେ ଲେଖିଛି ଅନୁଗୁଳର ନାଁ। ୱାଓ।